ଆଜି ଭାଉଜ ତାଙ୍କ ଘରକୁ ପଳେଇଛନ୍ତି, ସେଥିଲାଗି ଆମେ ନଗେନ ପ୍ଲାନିଂ କରିଛୁ। ବହୁତ ଖାଇସାରିଲାଣି ଅଲରେଡ଼ି। ଆମେ ନଗେନ ଆଜି ପ୍ଲାନିଂ କରିଛୁ ଯିବୁ ହୋଟେଲରେ ଆଜି ଖାଇବୁ ବିରିୟାନୀ ବୋଲି। ତା ସାଙ୍ଗମାନଙ୍କୁ ଆମେ ୱେଟ୍ କରୁଛୁ ଆଜି, କାହିଁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତା ଭଲ ସାଙ୍ଗ 2 ଜଣ, ସେ ଆସିଲେ ଆମେ ହୋଟେଲ ଯିବୁ, ଆଜି ବିରିୟାନୀ ଖାଇବୁ। ଆଉ ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ବହୁତ ଲାଇକ୍ ଦେଇଥିଲେ, ସବସ୍କ୍ରାଇବ୍ ବି କରିଛନ୍ତି, ଲାଗିଲା ତ ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ମୁଁ ଆପଣମାନଙ୍କ ପାଇଁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। ଦିଟା ଆସିକି ପହଞ୍ଚି ଯାଇଛନ୍ତି ଆମ ସମ୍ମୁଖରେ। ଦେଖ, ହେଇ ବିରିୟାନୀ ଖାଇ, ମାନେ ବିରିୟାନୀ ଖାଇବାକୁ ଯିବେ, ପୁରା ସେଣ୍ଟ ଫେଣ୍ଟ ମାରି ପୁରା ହଉଛନ୍ତି। ଏତେବେଳେ ଅପେକ୍ଷା କରାଇଲା, କୁଆଡେ ଯାଇଥିଲ ବି ସବୁ? ଆଉ ଗୋଟେ ଭୋଜି ଖାଇବାକୁ। ଆଉ ଘଣ୍ଟା ହେଲାଣି ଯାଇଥିଲା ଆଉ ଗୋଟେ ଭୋଜି। ଗାଁରେ ଭୋଜି ଥାଇକି ବି ମାନେ ବିରିୟାନୀ ଖାଇ ଯାଉଛ। ଆସ ଯିବା ଆଜି ହୋଟେଲ ବିରିୟାନୀ ଖାଇବାକୁ। କୁଆଡେ ଯିବା? କୁଆଡେ ଯିବା ବିରିୟାନୀ ଖାଇବାକୁ? କଣ କି ତରକାରୀ? ସେଇଥିପାଇଁ ଯାଉଛି କି ନଉନୁ। ଆଜି କାଳିଆ ଗାଡି ଚଲେଇବ, ମୁଁ ବସିବି। ଆମ ତ ପୁରା ମାନେ ଗାଡିର ଆମର ପୁରା ଅଲଗା ପ୍ରକାର ଆମ ଗାଡି ତ ଇଥୁନା ଅନୁକୁ ଯା। ଆମେ ଆଜି ଭାବୁଛୁ ଗାଁ ବିରିୟାନୀ ଖାଇବୁ। କଣ ଖାଇବୁ? ବିରିୟାନୀ। ବହୁତ ଦିନ ପରେ ଆଜି ବିରିୟାନୀ ଖାଇବ ହୋଟେଲରେ ନା। ହଉ, ଟାଙ୍କି ଫୁଲ କରିକି ଆଣିଛି ନା ତେଲ ନାହିଁ? ତାପରେ ଅନ୍ କର, ଅଫ୍ କର। ଭୁଲି ଯାଉଛି ଚଲେଇଲା ବେଳେ ନା। ଏଡେ ଘାଟିଆ କି ଅଛନ୍ତି ଆଜ୍ଞା। ଗାଡି ଆକୁ ଦିଏ ନା, କଣ ପାଇଁ ନା ଏଇଭଳିଆ ଗାଡିଟା ବନ୍ଦ କରିବ।
ମୁଁ ଭାଇ ରାଇଡର ପିଲା।
ସିଏ ଗୋଟାଏ କିକରେ ଗାଡି ଷ୍ଟାର୍ଟ ହେଲା, ଗାଡି ଷ୍ଟାର୍ଟ।
ମୁଁ ହଉଛି ରାଇଡର, ମୁଁ ଏ ଗାଡି ଚଲାଏ, ଘାଟିଆ ଗାଡି ଚଲଉଛି।
ହଉ, ଚାଲ। ଭାଇ, ବନ୍ଦ ହେଲା। ଏଡେ ଝାଟିଆଟା ବୋଲି ମୁଁ ଜାଣିନଥିଲି। ଚାଲ। ହଁ, ଏତେବେଳେ ପୁରା ଷ୍ଟାର୍ଟ କରିଛି। ଆଉ ଗାଡି ଚାଲ, ଆମେ ବାହାରି ଯାଇଛୁ ଅଲରେଡି ଏଇନା ବିରିୟାନୀ ଖାଇବାକୁ। ଆମେ ହୋଟେଲରେ ପହଞ୍ଚିକି ଆପଣଙ୍କୁ ଦେଖେଇବୁ, ଠିକ ଅଛି। ନା ମୁହଁ ଧୋଇ ଯାଉଛି। ମୁଁ ବି ଜାଣିପାରୁନି ଖାଇବାକୁ ଆଜି ମୁହଁ ଧୋଇ ଯାଉଛି ନା। ଆସ, ବସ, ଆସ। ଏଇଠି ବସିବା, ଏଇଠି। ଆଁ ବସ। ଏଇ କୁତୁରା ବଇସି, ମୁହଁ ଦେଖଉନି। ଆଉ ଟିକେ ସେଠି ଆଇଛନ୍ତି ଦେଖ। ଏଇ ଝାଟିଆରେ ଯାଇଛନ୍ତି ଏତେ ଦିନ ପରେ ଖାଇବାକୁ। ଏ ଇଏ ପୁରା ଖରାରେ କଳା ପୁରା ଗୋରା ପଡିଯାଇଛି ପିଲାଟା ପୁରା। ଏବେ ଟି ସାର୍ଟ ମଗଉଥିଲୁ, ସେ ସେଇଠି ଅଛି ଆଗରେ। ଆମେ ଅଲରେଡି ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ହୋଟେଲରେ। ଅର୍ଡର ଦେବା ପାଇଁ କିଏ ନାହାନ୍ତି, ମୁଁ ଡାକିଛି ଅର୍ଡର ଦେବା ପାଇଁ, କିଏ ପୁଣି ଆସିନାହାନ୍ତି ଅର୍ଡର ଦେବାକୁ। ବିରିୟାନୀ ଅର୍ଡର ଦେଇଦେଇଛୁ, ବିରିୟାନୀ ଚାରିଟା। ମୁଁ ଖାଇବି ବିରିୟାନୀ। ନଗେନ ଯାଇଛି ଅର୍ଡର ଦେବାକୁ। କାଳିଆ ବ। ହଁ, ଏବେ ଗୋରା ଦେଖାଲା ଦେଖ। ତ ଆମ କଥା କହିଲୁନି। ନଗେନ ବିରିୟାନୀ ଅର୍ଡର ପାଇଁ ଦେଇଛି, ଆମେ କିନ୍ତୁ ଚିକେନ ରାଇସ୍ ଖାଇବୁ। ନଗେନ ବିରିୟାନୀ ଖାଇବୁ, ଆମେ ଚିକେନ ରାଇସ୍ ଖାଇବୁ। ଆମେ ଚାରି ଜଣ ଅଲରେଡି ପହଞ୍ଚି ଯାଇଛୁ ଅଲରେଡି ଖାଇବୁ ବୋଲି। ସେମାନେ ବସିଛନ୍ତି ନାଇଁ, ଏ ହୋଟେଲ କିନ୍ତୁ ଫାଙ୍କା ଅଛି। ପହଞ୍ଚି ଯାଇଛି କାଙ୍ଗାଳ ମାନଙ୍କ ପାଇଁ ଦିଟା ବିରିୟାନୀ ଆସି ଖାଇଲେଣି ଏଠି। ତ ଆମେ ଯାହା ଅର୍ଡର ଦେଇଛୁ, ଆମର ପୁରା ଆସିନି ଚିକେନ ରାଇସ୍। କାଳିଆ ପୁରା ଭୋକିଲା ଅଛି। କାଳିଆ ଭୋଜି ଖାଇବା ଯାଇଥିଲା, ମୁଁ ତ ଡାକିକି ନେଇକି ଯାଇଛି। କାଳିଆ ଭୋଜି ଖାଇଲେ ମୁଁ ତ ଡାକି ନେଇକି ଯାଇଛି, କିନ୍ତୁ ତାଙ୍କ ପାଇଁ ଆଗେ ପଳେଇ ଯାଇଛି, ଆମ ପାଇଁ ଏପଟେ ଆସିନି। ନାଇଁ, ଆଗେ ଖାଇଦିଅ। ନଗର କେମିତି ଲାଗୁଛି କହିବୁ ଖାଇସାରିକି, ବୁଝିଲ ନା? ଓଡିଆ ଟଙ୍କା ସବୁ ଚାମଚ ଥୋଇଦେଲେ। ହଁ, ଏବେ କ୍ଲିନ ଦେଖା। ହଁ, କେମିତି ଲାଗୁଛି କୋଟା? କେମିତି ଲାଗୁଛି କୁଟୁରା? କିଛି କହୁନି, ମାନେ ସୌମ୍ୟ, ମୁଁ ତ ସେ ଡାକେ କୁଟୁରା। ଆଉ ସୌମ୍ୟ କେମିତି ଲାଗୁଛି?
ଭଲ, ଏତେ ଟେଷ୍ଟି। ସୌମ୍ୟର ହସ ଏତେ ଯେ ସମ୍ଭାଳି ହଉନି। ଏଠି କୁଟୁରା ପାଇଁ ଖାଇବା, ଯୋଉ କାଳିଆ ପାଇଁ ଖାଇବା ପଳେଇଛି। କାଳିଆ, କେମିତି ଲାଗୁଛି ଖାଇବାଟା? ଭଲ ଲାଗୁନି? ବଢିଆ ଥିଲା ଖାଇବାଟା ସବୁଠୁ। ଯିଏ ବି ଚାହୁଁଛ ଖାଇବାକୁ, ଆସି ପଞ୍ଚୁ ପାଣ୍ଡବ ଏଠି ଭିଜିଟ କର ଜଲ୍ଦି ଜଲ୍ଦି। କୋଲ୍ଡ ଡ୍ରିଙ୍କସ୍ ନାହିଁ ତାଙ୍କ କତିରେ ଅଛି। କାଇଁ, କେତେ ଟଙ୍କା ହେଲା? କାଳିଆଟା କଣ ଚୋରି କରୁଛି ଦେଖେ। କାଳିଆଟା କଣ ଚୋରି କରୁଛି ଦେଖ। 460। ଖାଇସାରିଲା ପରେ ମାଗଣା ଛାଡା ଜିନିଷ ଆମେ ନୁହଁ। କୋଲ୍ଡ ଡ୍ରିଙ୍କସ୍ ଟା କୋଉଠି ପିଇବା? ଏଇଠି ଆମ ଖାଇବାଟା ସରିଯାଇଛି ଅଲରେଡି। ଯିବା, କୋଲ୍ଡ ଡ୍ରିଙ୍କସ୍ ଟା କୋଉଠି ପିଇବା, ନହେଲେ ଭଲ ଲାଗୁନି। କୋଲ୍ଡ ଡ୍ରିଙ୍କସ୍ କୋଉଠି ପିଇବା? ତୁ ଟାଙ୍ଗା ଯା କାଳିଆ, କୁଟୁରା ମୁହାଁ ଯିବ, କାନା ଧରିବ। ଚାଲ, ଏଠି ଖାଇବା ସରିଯାଇଛି, କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲ। ବନ୍ଦ କରିଦେ। କୋଲ୍ଡ ଡ୍ରିଙ୍କସ୍ ଦୋକାନ ଏଇନା କୋଉଠି ଖୋଲା ଥିବ ଖୋଜିବାକୁ ପଡିବ। ହଁ, ଏଇଠି ଦୋକାନ ଆଜି ଲେଟ୍ ହେଇଗଲା ଖାଇବା। ତମ ଜଣକୁ ଅପେକ୍ଷା କରିକି ଆମର ଆଜି ଲେଟ୍ ହେଇଗଲା। ନୂଆ ଦୋକାନ କତିରେ ଥଣ୍ଡା ପିଇବା ପାଇଁ, ମାନେ ଥଣ୍ଡା ପିଇବା ପାଇଁ 5 କିଲୋମିଟର ଆମେ ପାରି ହେଇକି ଆଜି ଯାଇଛି ଥଣ୍ଡା ପିଇବା ପାଇଁ। ମାନେ ଖାଇଲୁ କୋଉ ହୋଟେଲରେ, ଥଣ୍ଡା ଆସି ପିଉଛୁ 5 କିଲୋମିଟର ଛାଡିକି ଆସି ଥଣ୍ଡା ପିଉଛୁ। ମୋର ସ୍ପ୍ରାଇଟ୍।
ତୋର
ସ୍ପ୍ରାଇଟ୍, ଥମ୍ସ ଅପ୍ ତିନିଟା, ସ୍ପ୍ରାଇଟ୍ ଗୋଟେ।
8 ଟଙ୍କିଆ ଜଲଜିରା ଗୋଟେ ଦବ। ଚାରିଟା ଗୋଟେ ଜଲଜିରା ଫ୍ରି।
ପଇସା ବଞ୍ଚେ ବୋଲି 8
ମିଳିବ
ହଁ, ତିନିଟା ଥମ୍ସ ଅପ୍, ଗୋଟେ ସ୍ପ୍ରାଇଟ୍। ଆମେ ଆଜି ଅଲରେଡି ପିଇ ଯାଇଛୁ, ଅଲରେଡି ପହଞ୍ଚି ଯାଇଛୁ ଥଣ୍ଡା ପିଇବା ପାଇଁ। ମାନେ 5 କିଲୋମିଟର ହୋଟେଲରେ ଖାଇଲୁ, 5 କିଲୋମିଟର ହୋଟେଲରେ ଆସି ଥଣ୍ଡା ପିଉଛୁ। କେତେ ବଡ ଖୁସିର କଥା, ବହୁତ ବଡ ଖୁସିର କଥା। ଜଲଜିରାଟା ଆଣୁନୁ, ଜଲଜିରା ଟିକେ ମିଶେଇ ପିଇବା। ସତରେ କଣ ହେଲା, ବରଫ ହେଲା। ଏଭଳିଆ ଭାଗ୍ୟ ଥିଲେ ଥଣ୍ଡା ମିଳେ। ଥଣ୍ଡା ଭିତରେ ବରଫ ହେଇଯାଇଛି, ତା ସାଙ୍ଗରେ ପୁଣି ଜଲଜିରା ମିଶେଇ। ସାରଙ୍କୁ ଥଣ୍ଡା ଦିଅନ୍ତୁ।
ମୁଁ ପକେଇବି, ମୋ ଦରକାର ନାହିଁ, ପକେଇ ଦିଅ।
ପଇସା ଖର୍ଚ୍ଚ ହେଇଯିବ ବୋଲି ଜଲଦି 8 ଟଙ୍କିଆ।
ହେଭି ଚିଲ୍।
କଣ ବେ?
ଭାଇ ନାମ ନବୁ।
ମୋର ଆଇସ୍ ହେଇଯାଇଛି ବୋଲି ମୁଁ ପିଇ ପାରୁନି।
ଥରେ ପିଇ ଦେଇଗଲେ ଟେକିଦେନି, ଟେକିଦେନି, ଛାଡ଼ନି, ଟେକିକି ଛାଡ଼ନି।
ତଳକୁ ଯାଇନି ବା।
ନା, ଟେକିକି ଛାଡ଼ ଟିକେ।
ଅଣ୍ଡା ପିଇଗଲ ଜଲଜିରା ପକେଇ।
ହୁଁ। ମୁଁ ଅଧେ ପିଇଦେଲି ନାଇଁ।
ଜଲଜିରା ଗୋଟେ, ଜଲଜିରା ପକେଇ ଗୋଟେ ଥଣ୍ଡା ପିଇ।
ଥଣ୍ଡାଟା ଆକ୍ଚୁଆଲି ଏମିତି ପିଇବା କଥା। ଥଣ୍ଡା ପିଇବୁ, ନାକରୁ ନ ଉଠିବ, କି ଥଣ୍ଡା ପିଇବୁ? କାଳେ କେମିତି ଥଣ୍ଡା ହଜମ ହେଲା ତ?
ମାଗିକିଆ ଥଣ୍ଡା।
ୟୁଟ୍ୟୁବରୁ ପଇସା ମିଳେ ପିଇବୁ। ତମେ ଖାଇବା ଜଲଦି ଫ୍ରି କାଇଁ? ଚାଲ, ଆମର ଏଇଠି ସରିଯାଇଛି ଥଣ୍ଡା ପିଇବା, ଏବେ ଘରକୁ ପଳେଇବା। ଗାଡ଼ି ଗାତେ ମୋର ତ।
ଓହୋ, ସେଠୁ ଆସିକି ଏତେ 5 କିଲୋମିଟର ପରେ ଥଣ୍ଡା ପିଇକି ଯାଉଛି। ବନ୍ଦ କରିଦେ। ଅଲରେଡି ଘର ବନ୍ଦ କରିଦେଇଛୁ। ଦେଖନ୍ତୁ, ଆମେ ଆସି ପୁଣି ଘର ଭିତରେ ପହଞ୍ଚି ଯାଇଛୁ। ସରିଗଲା ଖିଆ ବୁଲା, ପୁଣି ଆସି ଆମ ଘରେ ପହଞ୍ଚି ଯାଇଛୁ। ନଗନ ଆଉ କାଳିଆ ସାଙ୍ଗରେ ଆଗେ ଆସି ପହଞ୍ଚି ଯାଇଛନ୍ତି। ସୌମ୍ୟର ମୋର ଅଛୁ, ଆଉ ତାର ସାଙ୍ଗସାଥି କିଏ ଆସୁଛନ୍ତି, କଣ କାମ କରିବେ ଦେଖିବାକୁ। ଆମେ ଏଇଠି ଆସି ଘର ଭିତରେ ପହଞ୍ଚି ଯାଇଛୁ। ତମ ଗାଡି ଷ୍ଟପେଜ ହେଇଛି, ଆମ ଗାଡି ଷ୍ଟପେଜ ସେଠି। ଆମେ ସେଇଠି ପହଞ୍ଚି ଯାଇଛୁ ଘରେ ଅଲରେଡି ଖାଇ ପିଇକି ହୋଟେଲରୁ। ତ ଏଇଠି ଆଜି ଆମ ଭିଡ଼ିଓଟି ଶେଷ ହଉଛି। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି ଆମ ଭିଡ଼ିଓ, ତ ଲାଇକ୍ କର, ସେୟାର କର ଆଉ କମେଣ୍ଟରେ ଜଣାଅ ଭିଡ଼ିଓଟା କେମିତି ଲାଗିଲା। Please support.